ରତ୍ନ ଭଣ୍ଡାର ଖୋଲା ଯାଇଛି ଏବଂ ରତ୍ନ ଭଣ୍ଡାର ଚାବି ପାଇଁ ଚାରିଆଡେ ଚହଳ ପଡିଥିଲା। ରତ୍ନ ଭଣ୍ଡାର ଖୋଲାଗଲା ପରେ ଆଉ ଅଳଙ୍କାର ଗଣତି ହେଇନାହିଁ ଆଜ୍ଞା, ଆଉ ଅଳଙ୍କାର ଗଣତି ହେଇନି, ଖୋଲା ହେଇଛି। କେତେ ସିନ୍ଧୁକ, କେତେ ଆଲମିରା ଭିତରକୁ ଯାଇଥିଲା ଖାଲି ଆମେ ଜାଣିଛୁ। ଭିତରୁ କଣ ଆସିଲା ତାହା କେହି ଆଉ ଜାଣିନାହାନ୍ତି, ତାହା ଉହ୍ୟ ରହିଛି। ଏ ଯୋଉ 80 କିଲୋରୁ ଅଧିକ ସୁନା ଏବଂ 200 କିଲୋରୁ ଅଧିକ ରୂପା ସାଙ୍ଗେ ସାଙ୍ଗେ ବହୁତ ପୁରାତନ ହାତ ତିଆରି ଜିନିଷ ମରା ମାନେ ଯୋଉଟା ଜବତ ହେଇଛି ଓଡ଼ିଶା ପୁଲିସ ଦ୍ୱାରା, ଯାହାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ତଥାଗତ ଶତପଥୀ ମହୋଦୟ, ଆମେ ସମସ୍ତେ ମଧ୍ୟ ତାକୁ ନେଇକି ଚିନ୍ତା ପ୍ରକଟ କରୁଛୁ। ରତ୍ନ ଭଣ୍ଡାରର ସୁନା ବୋଧ ହୁଏ ବାହାରକୁ ପଳେଇ ଆସିଛି। କାହିଁ କହୁଛୁ? ପ୍ରଭୁଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଜଣେଇବି, ସେ ତଥାଗତ ଶତପଥୀଙ୍କ କଣ୍ଠରେ ବିଜେ ହେଇଛନ୍ତି ମା ସରସ୍ୱତୀଙ୍କ ରୂପରେ। ସାପ ମାରି ପର ଗଳାରେ ପକେଇବାକୁ ଚାହୁଁଛନ୍ତି ଆଜ୍ଞା, ସାପ ମାରି ପର ଗଳାରେ ପକେଇବାକୁ ଚାହୁଁଥିଲେ, ବୋଧ ହୁଏ ଜଗନ୍ନାଥ ସହି ପାରିଲେନି, ଧରେଇ ଦେଲେ। ବୋଧ ହୁଏ ଜଗନ୍ନାଥ ସହି ପାରିଲେନି, ଧରେଇ ଦେଲେ। ଇଏ ଆଜ୍ଞା କହୁଥିଲେ ନା, ତାମିଲନାଡୁ ପଳେଇଛି ସୁନା ଜିନିଷ, ତାମିଲ ନେଇଯାଇଛି ଚାବିକାଠି, ଏଇଗୁଡା ସବୁ କହୁଥିଲେ ତ, ଏଇଗୁଡା କହୁଥିଲେ ତ। ଏବେ ସେ କଣ କରିଥାନ୍ତେ ନା, ଏଇଭଳି ଭାବରେ ସୁନା ନେଇଯାଇଥାନ୍ତେ, ଯୋଉ ସୁନା ସବୁ ଧରା ହେଇଛି। ଆଉ ତାପରେ ଯେମିତି କେଦାରନାଥରେ 280 କିଲୋ ସୁନା ଜାଗାରେ ବେଙ୍ଗି ପିତ୍ତଳ ରଖିଦେଲେ, ବେଙ୍ଗି ପିତ୍ତଳ ରଖିଦେଲେ, ସେମିତି ରତ୍ନ ଭଣ୍ଡାରରେ ବି ବେଙ୍ଗି ପିତ୍ତଳ ରଖିଥାନ୍ତେ। କହିଥାନ୍ତେ ତାମିଲନାଡୁ ପଳେଇଛି ଆଜ୍ଞା ସବୁ ଜିନିଷ, ତାମିଲ ନେଇଯାଇଛନ୍ତି ଆଉ ଏଠି ବେଙ୍ଗି ପିତ୍ତଳ ଥୋଇ ଦେଇଛନ୍ତି। ଇଏ ଥିଲା ତାଙ୍କର ଚକ୍ରାନ୍ତ। କାଣ୍ଡଟେ ହେଇଛି, ଏତେ ବଡ କାଣ୍ଡଟେ ହେଇଛି। ତଥ୍ୟ ନିଅନ୍ତୁ, ସତ୍ୟ ଜଣାନ୍ତୁ, ସତ୍ୟ ଜାଣିବାକୁ ଚେଷ୍ଟା କରନ୍ତୁ। ଏ ଭିତରେ କିଏ ଇନଭଲଭ ଅଛି? ଏ ଭିତରେ କିଏ ଇନଭଲଭ ଅଛି? ଯୋଉ ସୁନା ଆଉ ରୂପା ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରାଇଭେଟ ଏୟାରକ୍ରାଫ୍ଟରୁ ବମ୍ବେ ଯିବାକୁ ଥିଲା, ଆ ଭିତରେ କିଏ ଇନଭଲଭ, କିଏ ସମ୍ପୃକ୍ତ ଅଛନ୍ତି? ଯଦି ମୁଁ କାହିଁ କହୁଛି ହାବିଚୁଆଲ ଅଫେଣ୍ଡର ଜାଣିଥାନ୍ତି ପୋଲିସ, କେଦାରନାଥରେ ହେଇଥିବା ବେଙ୍ଗି ପିତ୍ତଳ ସାଙ୍ଗରେ କନେକ୍ଟ କରନ୍ତୁ ଟିକେ। କେଦାରନାଥରୁ ହେଇଥିବା ବେଙ୍ଗି ପିତ୍ତଳ ସାଙ୍ଗରେ ଟିକେ କନେକ୍ଟ କରନ୍ତୁ। ସେଠୁ ଚୋରି ହେଇଥିବା ସିଏ କୋଉ ଗ୍ରୁପ ସେଠି କାମ କରୁଥିଲେ, ଏଇଠି ବି ଦେଖିବେ ସେଇ ଭିତରେ କିଏ ଥିବେ ଆଜ୍ଞା, ଏଇଠି ବି ଦେଖିବେ ସେଇ ଭିତରେ କିଏ ଥିବେ। ତଦନ୍ତ କରିବେନି ଆଜ୍ଞା, ତଦନ୍ତ କରିବେନି, ଲୁଚେଇ ମଧ୍ୟ ଦେବେ, ଛପେଇ ମଧ୍ୟ ଦେବେ। କିନ୍ତୁ ମୁଁ ଏବେ ମଧ୍ୟ କହିବି, ଏବେ ମଧ୍ୟ କହିବି, ଜଗନ୍ନାଥ ନିଜେ ନିଜକୁ ରକ୍ଷା କରିବେ, ନିଜେ ନିଜକୁ ରକ୍ଷା କରିବେ। ଇଏ ଜଗନ୍ନାଥଙ୍କ ଧନ, ଇଏ ଜଗନ୍ନାଥଙ୍କ ଜାଗା। ଆପଣ ଏଇ କଥା ଯଦି ସତରେ କରୁଥାନ୍ତି, ଏଇ କଥା ଯଦି ସତରେ କରୁଥାନ୍ତି, ତାହେଲେ ପ୍ରଭୁ ଜଗନ୍ନାଥ ଆପଣଙ୍କର କଥା ବୁଝିବା ଆଉ ହିସାବ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ କଥା ବୁଝିବା ଆଉ ହିସାବ କରିବେ। ଓଡ଼ିଶାବାସୀକି ମୋର ବିନମ୍ର ଅନୁରୋଧ, ଥରେ ଚିନ୍ତା କରିବେ, ଥରେ ଚିନ୍ତା କରିବେ କଣ ଚାଲିଛି। 3 ମାସର ସରକାର ହେଇନି, କଣ ଚାଲିଛି? ରତ୍ନ ଭଣ୍ଡାର ଖୋଲିଲେ, କହିଲେ ତୁଣ୍ଡ ମୁଣ୍ଡ ଦେଖିବ ତୁଣ୍ଡ ଖୋଲିବନି, ଏଇଆ କହିଥିଲେ ତ, ଏଇଆ କହିଥିଲେ ତ। ପୁଣି ତାଙ୍କୁ କିଏ କହିଥିଲା ମୁଣ୍ଡ ଦେଖିବ ତୁଣ୍ଡ ଖୋଲିବନି? କିନ୍ତୁ ନିଜେ ନିଜେ ଆସିକି କିମ୍ବା ପ୍ରାୟୋଜିତ ଭାବରେ ଆସିକି ତ କହିଲେ କଣ କଣ ମାନେ ହଉଥିଲା, କେମିତି କଣ କଣ ପ୍ରାୟୋଜିତ ଥିଲାଟି। ଆଉ ଯୋଉ ସିନ୍ଧୁକ ଯାଇଥିଲା ଭିତରକୁ, କଣ ଗଣତି ହେଲା, କଣ ଲୋକ ଦେଖିଲେ, ରତ୍ନ ଭଣ୍ଡାରରେ କଣ ଆସିଲା, ଗଣତି ହେଇଛି ଆଜ୍ଞା? ଗଣତି ହବ କେତେବେଳେ ନା ସୁନା ନେଇ ବେଙ୍ଗି ପିତ୍ତଳ ପୁରେଇଲା ପରେ, ଯେମିତି କେଦାରନାଥରେ ହେଇଛି। ଓଡ଼ିଶାବାସୀ ଥରେ ଚିନ୍ତା କରିବେ, ଥରେ ଚିନ୍ତା କରିବେ। ଆପଣମାନେ ଜାଣିଛନ୍ତି ଆଉ ବିଶ୍ୱ ନିୟନ୍ତା ଜଗନ୍ନାଥ ନିଜେ ନିଜକୁ ପ୍ରଭୁ ରକ୍ଷା କର। ବନ୍ଦେ ଉତ୍କଳ।